ଗଜପତିଙ୍କ_ଅନୁରୋଧକୁ ପ୍ରତ୍ୟାଖ୍ୟାନ, ଜାରି ରଖିବ ଅଦିନିଆ ରଥଯାତ୍ରା। ଜଗନ୍ନାଥ ସଂସ୍କୃତି ଓ ପରମ୍ପରାକୁ ମାନି ଅତିଥିରେ ରଥଯାତ୍ରା ଓ ସ୍ନାନଯାତ୍ରା ନ କରିବାକୁ ଇସ୍କନକୁ ଚିଠି ଲେଖିଥିଲେ ଗଜପତି ମହାରାଜା। କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବାବେଗ ସହ ଜଡ଼ିତ ଥିବାରୁ ଶାସ୍ତ୍ର ସମ୍ମତ ନିର୍ଦ୍ଦିଷ୍ଟ ତିଥିରେ ରଥଯାତ୍ରା ପାଳନ କରିବାକୁ ଇସ୍କନ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିଥିଲେ। କିନ୍ତୁ ଅମାନିଆ ଇସ୍କନ ଗଜପତିଙ୍କ_ଅନୁରୋଧକୁ ସିଧାସଳଖ ପ୍ରତ୍ୟାଖ୍ୟାନ କରିଛି। ଗଜପତିଙ୍କୁ ଇସ୍କନ ଜିସିବି ଅଧ୍ୟକ୍ଷ ମଧୁସେବିତା ଦାସ 7 ତାରିଖରେ ଇମେଲ୍ କରି ଅଦିନିଆ ରଥଯାତ୍ରା ନ କରିବା ଅନୁରୋଧକୁ ଖାରଜ କରିଦେଇଛନ୍ତି। ଇମେଲ୍ କରି ଲେଖିଛନ୍ତି, ଏ ବିଷୟରେ ଆଉ କିଛି କରାଯାଇପାରିବ ନାହିଁ, ଆଉ କିଛି କହିବାର ନାହିଁ। ତେଣୁ ଆମେ ଏ ଆଲୋଚନାକୁ ସର୍ବଦା ପାଇଁ ସମ୍ମାନର ସହ ଶେଷ କରୁଛୁ।
ନ ଶୁଣିବାଟା ସେମାନଙ୍କର ଗୋଟେ ଅବମାନନା ହେଉଛି, ଠାକୁରଙ୍କ ପ୍ରତି ଅବମାନନା ହେଉଛି, ଲୋକଙ୍କ ପ୍ରତି ଅବମାନନା ହେଉଛି। ଏହା କରିବା କଥା ନୁହଁ। ଠାକୁରଙ୍କ ରୀତି ଭକ୍ତ ହିସାବରେ ଆମକୁ କଷ୍ଟ ହେଉଛି ଆଜ୍ଞା। ଠାକୁରଙ୍କ ରୀତିନୀତି, ଯେଉଁମାନେ ଠାକୁରଙ୍କୁ ମାନୁଛନ୍ତି, ଠାକୁରଙ୍କ ରୀତିନୀତି ଠିକ୍ ହିସାବରେ ମାନିବା ଦରକାର। ଯେଉଁଦିନ ରଥଯାତ୍ରା ହେବା କଥା ସେଇଦିନ ରଥଯାତ୍ରା କରିବା ଦରକାର। ଅଦିନରେ ରଥଯାତ୍ରା କଲେ ଠିକ୍ ନୁହଁ ଆଜ୍ଞା।
ଗଜପତିଙ୍କ ଚିଠିକୁ ଇସ୍କନ କର୍ତ୍ତୃପକ୍ଷ ପ୍ରତ୍ୟାଖ୍ୟାନ କରିବା ପରେ ତେଜିଛି ଅସନ୍ତୋଷ। ବିଭିନ୍ନ ସଂଗଠନ ଇସ୍କନ ଉପରେ ବର୍ଷିଛନ୍ତି। ଉଭୟ ରାଜ୍ୟ ଓ କେନ୍ଦ୍ରରେ ବିଜେପି ସରକାର ଥିବାରୁ ତୁରନ୍ତ ଅଦିନିଆ ରଥଯାତ୍ରା ବନ୍ଦ ପାଇଁ ପଦକ୍ଷେପ ନେବାକୁ ଦାବି କରିଛନ୍ତି ପୁରୀ ବିଧାୟକ।
ଇସ୍କନକୁ ଡାକି ଆଲୋଚନା କରାଯାଉ। ଯଦି ଇସ୍କନ ନ ମାନେ, ତାକୁ ଓଡ଼ିଶା ସରକାର ଯେଉଁ ଜମି ଦେଇଛନ୍ତି ଭୁବନେଶ୍ୱରରେ, ସେ ଜମିକୁ ବାତିଲ କରାଯାଉ। ଇସ୍କନକୁ ସମସ୍ତ ପ୍ରକାର ରଥଯାତ୍ରା ବେଳେ ଯେଉଁ ଖାଦ୍ୟ ବାଣ୍ଟୁଛି ଏବଂ ସେବା ଦେଉଛି, ତାକୁ ବ୍ୟାନ୍ କରାଯାଉ।
ମାନେ ରାଜ୍ୟ ସରକାର ମଧ୍ୟ ଭାରତୀୟ ଜନତା ପାର୍ଟିରେ ଅଛି, କେନ୍ଦ୍ରରେ ମଧ୍ୟ ଭାରତୀୟ ଜନତା ପାର୍ଟି ଅଛନ୍ତି। ଉଭୟଙ୍କର ମିଳିତ ଉଦ୍ୟମରୁ ଆକୁ ସମାଧାନ କରିପାରିବେ, ଯଦି ସଠିକ୍ ଭାବେ ସେ ଦିଗରେ ପ୍ରତିକାର ମାନେ ଦିଗରେ ସେ ଦିଗରେ କିଛି ପଦକ୍ଷେପ ନେବେ।
ବିଡ଼ମ୍ବନାର ବିଷୟ, ଏତେ ସବୁ ପରେ ବି ନୀରବ ଅଛନ୍ତି ଆଇନ ମନ୍ତ୍ରୀ। ରାଜ୍ୟ ସରକାର ଓ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅଦିନିଆ ରଥଯାତ୍ରା ବନ୍ଦ ପାଇଁ କୌଣସି ବଡ଼ ପଦକ୍ଷେପ ନିଆଯାଇ ନାହିଁ। ଅନ୍ୟପଟେ ଏହି ପ୍ରସଙ୍ଗରେ ହସ୍ତକ୍ଷେପ ପାଇଁ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଗଜପତି। ଜଗନ୍ନାଥ ସଂସ୍କୃତିର ସୁଦୀର୍ଘ ଐତିହ୍ୟକୁ ସୁରକ୍ଷିତ ରଖିବା ପାଇଁ ତୁରନ୍ତ ରାଜନୈତିକ ଏବଂ କୂଟନୈତିକ ସ୍ତରରେ ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି।
ଯେ ଯେମିତି ଇସ୍କନ ତାଙ୍କର 19 ଅକ୍ଟୋବର 2025ରେ ନିଷ୍ପତ୍ତି ନେଲେ, ତାର କିଛି ଦିନ ପରେ ଅର୍ଥାତ୍ 25 ଅକ୍ଟୋବରରେ ଆମେ ସାଙ୍ଗେ ସାଙ୍ଗେ ଏ ଜିନିଷଟା ପ୍ରଧାନମନ୍ତ୍ରୀ ମହୋଦୟଙ୍କ ପାଖକୁ ପହଞ୍ଚିଲୁ ଚିଠି ମାଧ୍ୟମରେ। କିଛି ବିଶେଷ ହେଲା ନାହିଁ। ତାପରେ ଏଇ ଚଳିତ ବର୍ଷ 20 ଏପ୍ରିଲରେ ଆମେ ବ୍ୟକ୍ତିଗତ ଭାବରେ ଯାଇକି ଦେଖା କଲୁ ଆମର ରାଷ୍ଟ୍ରପତି ମହୋଦୟଙ୍କୁ, ଆଉ ତାଙ୍କୁ ପୁଣି ସେ ଚିଠି ଦେଲୁ, ସେ ବିଚାରକୁ ନେଲେ, କିନ୍ତୁ ଅବିକା ପର୍ଯ୍ୟନ୍ତ କିଛି ହେଇନାହିଁ।
ଗତକାଲି ଇସ୍କନର ଅଦିନିଆ ରଥଯାତ୍ରା ପ୍ରସଙ୍ଗରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟି ଆପତ୍ତି ଜଣାଇଥିଲା ଓଡ଼ିଶା ଫୋରମ। ଇସ୍କନ କର୍ତ୍ତୃପକ୍ଷଙ୍କୁ ଆଷାଢ଼ ଶୁକ୍ଳ ଦ୍ୱିତୀୟାରୁ 9 ଦିନର ଅବଧି ମଧ୍ୟରେ ପାଳନ କରିବା ପାଇଁ ପରାମର୍ଶ ଦେବାକୁ ଅନୁରୋଧ କରିଛନ୍ତି। କ୍ୟାମେରା ପର୍ସନ ବିନୟ ସୁଦୀପ୍ତଙ୍କ ସହ ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡା ଓ ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।